ସବୁ ଭଲ ଅଛ? ଠିକ ଅଛି, ଠିକ ଅଛି। ଆଚ୍ଛା ପିଲାମାନେ, ଆଜି ଆମେ ଏମିତି ଏକ ବିଷୟ ପ୍ରତି ଆମେ ଆଲୋଚନା କରିବା, ଯାହାକି ତମେ ଦୈନନ୍ଦିନ ଜୀବନରେ ସବୁବେଳେ ଲକ୍ଷ୍ୟ କରୁଛ। ଆଚ୍ଛା ପିଲାମାନେ, ମତେ କହିଲ, ତମେ ବ୍ୟାଙ୍କ କଥା ଜାଣିଛ ନା ନାଇଁ? ଜାଣିଛ? ଆଚ୍ଛା, ଭେରି ଗୁଡ। ଆଚ୍ଛା ଦେଖ, ଯେତେବେଳେ ତମେ ବ୍ୟାଙ୍କରେ କିଛି ଟଙ୍କା ଜମା ରଖ, ତାହେଲେ କଣ ହୁଏ ନା ତମେ ବର୍ଷ ପରେ କି 2 ବର୍ଷ ପରେ ଯାହା ଦେଖିଲା ଆସି ତୁମ ଖାତାରେ କଣ ହଉଛି ନା ଆଉ ଟିକେ ଅଧିକ ଟଙ୍କା କିଛି ମିଶିଥାଏ। କାହିଁକି ପିଲାମାନେ କହିଲ? ଆଚ୍ଛା, ଓହୋ, ସୁଧ। ଆଚ୍ଛା, ତମେ ସୁଧ ଜାଣି ସାରିଛ। ଆଚ୍ଛା, ହେଲେ ଦେଖ, ସେଇ ଯୋଉ ସୁଧ ବା ଅଧିକ ଟଙ୍କା ଆମକୁ ଟିକେ ମିଳିଲା, ତାକୁ ଆମେ କଣ କହିବା? ହେଲା, ଯୋଉଟା କି ଆମର ଗଣିତ ଭାଷାରେ ତାକୁ ଆମେ ସୁଧ ବୋଲି। ଆଚ୍ଛା ଶୁଣ ଛାଡ଼, ବ୍ୟାଙ୍କ କଥା ଛାଡ଼, ତୁମେ ଦୈନନ୍ଦିନ ଜୀବନରେ ଦେଖ, ତୁମ ବାପା ତୁମ ଗାଁର କିଛି ଧନୀ ଲୋକ କିମ୍ବା ମହାଜନ ଠାରୁ କିଛି ଟଙ୍କା ଧାର ଆଣିଥାନ୍ତି। ଆଚ୍ଛା, ଠିକ ଅଛି। ସେଇ ଧାର ଆଣିଲା ସମୟରେ କଣ କରିବାକୁ ପଡେ ତୁମ ବାପାଙ୍କୁ ନା କିଛି ଅଧିକ ଟଙ୍କା ଦେବାକୁ ପଡିଥାଏ। ଆଚ୍ଛା, ଏପରି କାହିଁକି କରାଯାଏ? ବର୍ତ୍ତମାନ ଆମେ ସେଇ ଟପିକ ଉପରେ ଆଲୋଚନା କରିବା, ଯାହାକି ତମର ସରଳ ସୂଧ କଷା। ଓକେ। ଆଚ୍ଛା ପିଲାମାନେ ଦେଖ, ଏଇ ଯୋଉ ଆମେ ଅଧିକ ଟଙ୍କା ଦେବାକୁ ପଡିଲା ବା କେତେ ଟଙ୍କା ଆଣିଥିଲେ, କରଜ ଆଣିଲେ, ସେ ସବୁ ବିଷୟରେ ଆମେ ଆଲୋଚନା କରିବା ପାଇଁ କିଛି ଆମେ ମୁଖ୍ୟ ତଥ୍ୟ ଉପରେ ଆଲୋଚନା କରିବା। ପ୍ରଥମେ ପିଲାମାନେ କୁହ ମତେ, ଇଏ ଯୋଉ ସୁଧ, ସୁଧ କଣ ନା ଆମେ ଶୁଣିଲେ ଯେ କଣ ନା ଜମା ରଖିଥିବା କ୍ଷେତ୍ରରେ ବ୍ୟାଙ୍କରୁ ଅଧିକ ଟଙ୍କା, ଅର୍ଥାତ୍ ବ୍ୟାଙ୍କରୁ ଋଣ ଆଣିଥିବା କ୍ଷେତ୍ରରେ ବ୍ୟାଙ୍କ ଦେଉଥିବା ଅଧିକ ଟଙ୍କାର ପରିମାଣ ଆମେ କହିବା ସୁଧ। ତାହେଲେ ପିଲାମାନେ ଜାଣିପାରିଲ ସୁଧ କଣ ନା ସୁଧ ହଉଛି କଣ ନା ଯେତେବେଳେ ଆମେ ବ୍ୟାଙ୍କରୁ କିଛି ଟଙ୍କା ଜମା ରଖେ କିମ୍ବା ବ୍ୟାଙ୍କରୁ କିଛି ଋଣ ଆଣନ୍ତି, ତାହାର କିଛି ସମୟ ଅବଧି ପରେ କଣ କରିବାକୁ ପଡେ? ଆମକୁ କିଛି ଅଧିକ ଟଙ୍କା ଦେବାକୁ ପଡିଥାଏ, ଯାହାକୁ ଆମେ କହିବା କଣ ପିଲାମାନେ? ସୁଧ। Very good. Okay, ସେଇପରି ଦେଖ, ଆଚ୍ଛା, ସୁଧ ଆମେ କାହା ଉପରେ ଦେବା? ସେଥିପାଇଁ ଆଉ ଗୋଟେ ତଥ୍ୟ ଅଛି ଆମର, ମୂଳଧନ। କଣ ପିଲାମାନେ? ମୂଳଧନ। ଆଚ୍ଛା, ଏଇ ମୂଳଧନ କଣ କହିବା ନା ଯେତିକି ପରିମାଣର ଆମେ ଟଙ୍କା ଜମା ରଖନ୍ତି ବ୍ୟାଙ୍କରେ, ତା ସହିତ କିଛି ପରିମାଣର ଟଙ୍କା ଆମେ କରଜ ବି କରନ୍ତି। କରଜ ହଉ କିମ୍ବା ଆମେ ଜମା ରଖିବା, ସେ ଯୋଉ ପରିମାଣ, କରଜର ପରିମାଣ କିମ୍ବା ଜମା ରଖିବା ଟଙ୍କାର ପରିମାଣକୁ ପିଲାମାନେ କଣ କହିବା ଆମେ? ମୂଳଧନ। କଣ କହିବା? ମୂଳଧନ। ଓକେ। ଆଚ୍ଛା, ପରେ ଆମେ ଯେତେବେଳେ କଣ କରନ୍ତି, ଯେତେବେଳେ ଆମ ଖାତାରେ କିଛି ଟଙ୍କା ମିଶେ, ତାହେଲେ କଣ ହଉଛି? ଆମର ସେଇ ମୂଳଧନ ସହିତ ଏଇ ସୁଧ ମିଶିକରି ରହିଥାଏ। ଆଚ୍ଛା, ତାହାକୁ ଆମେ କଣ କହିବା? ସମୂଳ ସୁଧ। କଣ କହିବା ପିଲାମାନେ? Very good. ତାହେଲେ ମତେ କାହିଁ କହିଲ, ସେଇ ଯୋଉ ସମୂଳ ସୁଧ କିପରି ଆମେ ଜାଣିପାରିବା କହିଲ ସେ ଆମ? ଆଚ୍ଛା, ସମୂଳ ସୁଧ, ମୂଳଧନ ସୁଧ ମିଶେଇବା। Very good. ଦେଖ ପିଲାମାନେ, ଏଠି ମଧ୍ୟ ଲକ୍ଷ୍ୟ କର, ସମୂଳ ସୁଧ କିପରି ଆଣିପାରିବା ଆମେ ନା ଯେତେବେଳେ ଆମେ ମୂଳଧନ ସହିତ ଆମର ସୁଧ ମିଶିଥାଏ, ସେଇ ସମୟରେ ଆମେ ସମୂଳ ସୁଧ ଆଣିପାରିବା। ଆଚ୍ଛା ପିଲାମାନେ, ଆଚ୍ଛା, ଏଇ ଯୋଉ ସୁଧ ମିଶେ ହେଲା, ତାର କିଛି ଗୋଟେ ନିୟମ ଥାଏ, ରହିଥିବ ନା ନାଇଁ? ରହିଥିବ ନା? ଆଚ୍ଛା, ସେ ନିୟମ କଣ ନା ଦେଖ ପିଲାମାନେ, ସୁଧର ହାର। ସୁଧର ହାର କଣ ନା ଯେତେବେଳେ ଆମେ କିଛି ଟଙ୍କା ଜମା ରଖନ୍ତି, ତାହେଲେ ଆମେ ତ ସବୁ ଟଙ୍କାକୁ ଆମେ ନେଇପାରିବାନି। ସେଥିପାଇଁ ଆମେ କଣ ନିଆଯାଇଛି ନା ନିର୍ଦ୍ଦିଷ୍ଟ ଗୋଟେ 100 ଟଙ୍କା। ତେଣୁ ପ୍ରତି 100 ଟଙ୍କା ପାଇଁ ବାର୍ଷିକ ଆମେ ଯେତିକି ସୁଧ ଆମକୁ ଦିଆଯାଇଥାଏ ବା କିମ୍ବା ମିଳିଥାଏ, ତାହାକୁ ଆମେ କହିବା ପିଲାମାନେ ସୁଧର ହାର। କଣ କହିବା? ସୁଧର ହାର। ଜାଣିପାରିଲ ପିଲାମାନେ, ସୁଧର ହାର କଣ ନା ବାର୍ଷିକ 100 ଟଙ୍କା ପାଇଁ, 100 ଟଙ୍କା ପାଇଁ ବାର୍ଷିକ ଯେତିକି ସୁଧ ଦିଆଯାଇଥାଏ ବା ଆମକୁ ମିଳିଥାଏ, ତାକୁ ଆମେ କହିବା ସୁଧର ହାର, ଯେଉଁ ହାର ମିଳିଥାଏ। ଓକେ, ଶେଷରେ ଆମେ ଜାଣିପାରିବା ପିଲାମାନେ, ଏଇ ଯୋଉ ସମୟ, ନିହାତି ଭାବେ ଦେଖ, ତମକୁ ସୁଧ ମିଳିବାକୁ ହେଲେ କିଛି ସମୟ ଅବଧିର ଆବଶ୍ୟକ। ଏଇ ସମୟ କଣ ନା ଅବଧିର ପରିମାଣ। ଯେତେବେଳେ ଆମକୁ କଣ ସୁଧ ମିଳେ, ସେ ସମୟର ପରିମାଣ ଆମେ କହିବା ସମୟ। ତାହେଲେ ପିଲାମାନେ, ଏବେ ବର୍ତ୍ତମାନ ଆମେ ବିଭିନ୍ନ ତଥ୍ୟ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଏଇ ଯୋଉ ବ୍ୟାଙ୍କ କ୍ଷେତ୍ରରେ କିମ୍ବା ଋଣ ଦେବା କ୍ଷେତ୍ରରେ ଏଇ ସରଳ ସୁଧ କିପରି ନିର୍ଣ୍ଣୟ କରାଯାଏ, ବର୍ତ୍ତମାନ ଆମେ ତାହାକୁ ଜାଣିପାରିବା, କେଉଁ ଉପାୟରେ ଆମେ ସରଳ ସୁଧ ନିର୍ଣ୍ଣୟ କରିଥାନ୍ତି। ଓକେ, ଦେଖ ପିଲାମାନେ, ତା ପୂର୍ବରୁ ଆମେ ଜାଣିବାକୁ ପଡିବ ସରଳ ସୁଧକୁ ଆମେ କଣ କହୁଥିଲେ? ଜାଣିଛ ଏଇଟା ତମେ ଆଗରୁ, ଠିକ ନା? ଆଚ୍ଛା, କଣ କହିଲେ ନା ଇଣ୍ଟରେଷ୍ଟ। କଣ ତାକୁ କହିବା ଆମେ? I. କଣ ଲେଖିପାରିବା ଇଂଲିଶରେ? I ଲେଖିପାରିବା। ସେହିପରି ମୂଳଧନକୁ କଣ କହିପାରିବା?
ପ୍ରିମିୟମ। ପ୍ରିମିୟମ ଫର କଣ ଲେଖିପାରିବା? ପି। ମୂଳଧନକୁ ଆମେ ଇଂରାଜୀ ଅକ୍ଷର ପି ଦ୍ୱାରା ଆମେ ସୂଚିତ କରିପାରିବା। ସେହିପରି କହିଲା ସୁଧ ହାର କଣ ନା ରେଟ୍ ଅଫ ଇଣ୍ଟରେଷ୍ଟ, ତାକୁ ଆମେ ଆର୍ ଆକାରରେ, ସାଧାରଣତଃ ଆମେ ତାକୁ ଆର୍ ରେଟ୍ ବୋଲି କହିପାରିବା। ସେହିପରି ସମୟ। ସମୟ ତ ଜାଣିଛ ତମେ ପିଲାମାନେ, କଣ କହୁଛ ସମୟକୁ? ଟାଇମ। Very good. Time ତାକୁ ଟି। ତ ତାହେଲେ ଆମେ କଣ ନା ଏ ଯୋଉ ଚାରୋଟି କ୍ଷେତ୍ରରେ, ଏ ଯୋଉ ଚାରୋଟି ଆମର ତଥ୍ୟ ରହିଲା, ସେମାନଙ୍କ ଭିତରେ ଆମର ସମ୍ପର୍କ କଣ? କଣ ସମ୍ପର୍କ? ଦେଖ ପିଲାମାନେ, ଯେତେବେଳେ ଆମେ ସରଳ ସୁଧକୁ ଆମେ ବାହାର କରିବା, ସେ ସମୟରେ କଣ ନା ମୂଳଧନ, ସମୟ, ସୁଧ ହାର, ଏ ତିନୋଟି ଯାକର ଗୁଣଫଳକୁ କଣ କରିବା ଆମେ ନା 100 ଦ୍ୱାରା ଆମେ ଭାଗ କରିବା। ତାହେଲେ ଆମେ କଣ ପାଇପାରିବା ପିଲାମାନେ? ସରଳ ସୁଧ। ତାହେଲେ ଆମେ କଣ ଜାଣିଲେ ଏଥିରୁ ନା ଅର୍ଥାତ୍ ଆମେ ସରଳ ସୁଧ ନିର୍ଣ୍ଣୟ କରିବା ପାଇଁ PTR by 100। କଣ ସୂତ୍ର ପାଇପାରିଲେ ଆମେ ନା ସରଳ ସୁଧର ସୂତ୍ର ହେଲା I equal to PTR by 100। ଆଚ୍ଛା, ଓକେ ପିଲାମାନେ, ତାହେଲେ ଆମେ କଣ ନା ସରଳ ସୁଧକୁ କିପରି ଆମେ ନିର୍ଣ୍ଣୟ କରିବା, ତାର ସୂତ୍ରଟିକୁ ଆମେ ଜାଣିପାରିଲା। ବର୍ତ୍ତମାନ ତମେ ଏ ସୂତ୍ରଟାକୁ କିପରି ଭାବେ ଗ୍ରହଣ କରିଛ, ସେଥିପାଇଁ ଆମେ କଣ ଗୋଟେ ଉଦାହରଣ ନେଇଯିବା, ନେବା ନା ପିଲାମାନେ? ଠିକ ଅଛି। ଆଚ୍ଛା, ଦେଖ କଣ ଅଛି, ପ୍ରଶ୍ନ ଅଛି ଆମର। ଦେଖ ପିଲାମାନେ, ସମସ୍ତେ କଳାପଟ ଦେଖ, କଣ ଅଛି ନା ବାର୍ଷିକ 4.5 ଶତକଡ଼ା ହାରରେ 1200 ଟଙ୍କାର 5 ବର୍ଷର ସରଳ ସୁଧ ନିର୍ଣ୍ଣୟ କର। ପ୍ରଥମେ ପିଲାମାନେ, ଯେତେବେଳେ ଆମକୁ ପ୍ରଶ୍ନ ଆସେ, ଆମେ କଣ କରିବା ନା ଏଠାରେ କଣ କଣ ଦିଆଯାଇଛି ଆଉ କୋଉଟା ବାହାର କରିବାକୁ ହେଇଛି, ପ୍ରଥମେ ଆମେ ମନ ଧ୍ୟାନ ଦେଇକି ଦେଖିବା। ଓକେ, କାହିଁ କହିଲ ପିଲାମାନେ? ତ କଣ ଦତ୍ତ ଅଛି? ଆଚ୍ଛା, କଣ ମୂଳଧନ ଦେଇଛି। ଆଚ୍ଛା, ଯାହା ଦେଇଛି ଆମେ ସେଠି ପ୍ରଥମେ ଲେଖିଦେବା। ମୂଳଧନ କଣ ଦେଇଛି? P equal to କେତେ? 1200 ଟଙ୍କା। Very good. ସେହିପରି ଆମେ କହିଲୁ ଆଉ କଣ ଦିଆଯାଇଛି? ଆଚ୍ଛା, ସମୟ। ଆଚ୍ଛା, ସମୟ କଣ ଅଛି? ସମୟ ଇକ୍ୱାଲ କଣ କହିଥିଲା? ଟି। ଟି ଇକ୍ୱାଲ କେତେ? 5 ବର୍ଷ। Very good. ଆଚ୍ଛା, ସେହିପରି କହିଲେ ଆଉ କଣ ଦତ୍ତ ଅଛି? ସୁଧ ହାର। ସୁଧ ହାର କଣ କହୁଛନ୍ତି? R. Very good. R equal to 4.5। Very good. ବର୍ତ୍ତମାନ ଆମକୁ କଣ ଦରକାର ଅଛି ନା ସରଳ ସୁଧ ଦରକାର। ସରଳ ସୁଧ ପାଇଁ ଆମେ କଣ ସୂତ୍ର ଜାଣିଛନ୍ତି? PTR by 100। Very good. ସୁଧର ସରଳ ସୁଧ, ସରଳ ସୁଧ କଣ ଯଦି ଆମେ I equal କଣ ଫର୍ମୁଲା ଆମେ ଜାଣିଛନ୍ତି? PTR by 100। ତାହେଲେ ପିଲାମାନେ କୁହ ମତେ, ପି କଣ ଆମର ଅଛି? P 1200। Very good. ଟି ଦେଖ, 5 ବର୍ଷ। ଆଚ୍ଛା, ସେହିପରି ଆର୍ ଦେଖ କେତେ ଦେଇଛି? 4.5 ବାଇ ରହିଲା 100। ତାହେଲେ ଆମେ କଣ କରିପାରିବା? ଏଥର ଆମେ ଏହାକୁ ସମାଧାନ କରିପାରିବା, କରିପାରିବା ନା ନାଇଁ? ଜଲ୍ଦି ଜଲ୍ଦି ସମାଧାନ କଲା କଣ ହବ ଦେଖ ନା। ଦେଖ ପିଲାମାନେ, ୟାକୁ ଆମେ ଏ ଘରେ ସମସ୍ତ ଗୁଣିବା, 100 ଦ୍ୱାରା ଭାଗ କରିବା। ନଚେତ ଆମର ଦେଖ, 100ରେ କେତେଟା? ଦୁଇଟି ଶୂନ ଅଛି, 1200ରେ ଦୁଇଟି ଶୂନ ଅଛି। ତାହେଲେ ଆମେ କଣ କରିପାରିବା? ଟୋଟାଲ ଆମେ ଏଟାକୁ ଏବେ ଗୁଣନ କରିଦେବା। ଗୁଣନ କରିବା ଦ୍ୱାରା କଣ ଆସିଲା ନା 12 ପଞ୍ଚା ଦେଖ 60 ଗୁଣନ 4.5। ତାହେଲେ ଟୋଟାଲ ଆମର କେତେ ଆସିଲା? 270 ଟଙ୍କା। ତା ଅର୍ଥ ଯଦି ଆମେ କଣ କରିବା ନା ବାର୍ଷିକ ସୁଧ ହାରରେ 4.5 ହାରରେ ଯଦି ଆମେ 1200 ଟଙ୍କାର 5 ବର୍ଷ ପାଇଁ ଯଦି ଆମେ କରଜ ନେବା, ତାହେଲେ ଆମେ କେତେ ଟଙ୍କା ସୁଧ ଦେବାକୁ ପଡିବ ତାକୁ? ପିଲାମାନେ ଦେଖ କେତେ? 270 ଟଙ୍କା। ପିଲାମାନେ, ତାହେଲେ ଆମେ କଣ ନା ଉଦାହରଣ ସହିତ ଆମେ ଜାଣିପାରିଲେ ଯେ କିପରି ଭାବେ ଆମେ ସରଳ ସୁଧ ନିର୍ଣ୍ଣୟ କରିପାରିବା। ଠିକ ଅଛି, ବୁଝିପାରିଲ ପିଲାମାନେ? ହଁ, ଆଚ୍ଛା, ଧନ୍ୟବାଦ। ଆଚ୍ଛା, ବହୁତ ଭଲ ପିଲାମାନେ। ଆଉ ଗୋଟେ ଉଦାହରଣ ବୁଝିଗଲ, ଠିକ ଅଛି। ଆଚ୍ଛା ଦେଖ ପିଲାମାନେ, ବର୍ତ୍ତମାନ ଏବେ ତୁମେ କେତେ ବୁଝିଛ କି ନ ବୁଝିଛ, ବର୍ତ୍ତମାନ ଏବେ ଆମେ କିଛି ପ୍ରଶ୍ନ ଦିଆଯାଇଛି ତୁମକୁ, ଯୋଉଟା କି ତୁମେ ଗୃହ କର୍ମ ଆକାରରେ ଘରେ କରିପାରିବ। ଦେଖ, ଏଇ ପ୍ରଶ୍ନ ଗୁଡ଼ିକୁ ଦେଖିଦିଅ କଣ ହେଇଛି। ପ୍ରଥମ ପ୍ରଶ୍ନ କଣ ଦିଆଯାଇଛି ନା ଦେଖ, ବାର୍ଷିକ 6% ହାରରେ 25 ଟଙ୍କାର 2 ବର୍ଷ ସରଳ ସୁଧ ନିର୍ଣ୍ଣୟ କରିବା। ଠିକ ଅଛି, ସରଳ ସୁଧ ନିର୍ଣ୍ଣୟ କରିପାରିବା ଆମେ। ଆଚ୍ଛା, ଭେରି ଗୁଡ। ଦ୍ୱିତୀୟ ପ୍ରଶ୍ନ ଦେଖ, ବାର୍ଷିକ 10% ହାରରେ 45 ଟଙ୍କାର 16 ମାସର ସରଳ ସୁଧ ନିର୍ଣ୍ଣୟ କରିବା, ହେଇପାରିବ? ଆଚ୍ଛା, ଓ ମାସ ଦିଆଯାଇଛି।
ଆଚ୍ଛା ପିଲାମାନେ, ଆମେ ମାସ ଏକ ବର୍ଷର କେତେ ମାସ? 12 ମାସ। Very good. ତାହେଲେ ଆମେ 16 ମାସକୁ ପ୍ରଥମେ କଣ କରିବା? ବର୍ଷ ଆକାରରେ ପରିଣତ କରିପାରିବା। ଧନ୍ୟବାଦ। ଆଚ୍ଛା, ସେହିପରି ଦେଖ ପ୍ରଶ୍ନ 3, 6% ହାରରେ କେଉଁ ମୂଳଧନର 12 ବର୍ଷର ସରଳ ସୁଧ 648 ଟଙ୍କା ହେବ? ଆଚ୍ଛା ପିଲାମାନେ, ଦେଖିଲ, ଏଇ ପ୍ରଶ୍ନଟା ଇଏ ହେଇପାରିବ ନା? ଆଚ୍ଛା, କଣ କରିବା ଏଠି ନା ମୂଳଧନ ପଚାରିଛି, ତେଣୁ ଆମେ କଣ କରିବା? ଯେକୌଣସି ଆମର ଯୋଉ ତିନୋଟି ତଥ୍ୟ ଦେଇଛି, ଆମେ ଚତୁର୍ଥ ତଥ୍ୟଟାକୁ ବାହାର କରିବା। ଆଚ୍ଛା, ଏଇ ଗୃହକ୍ରମଟିକୁ ଠିକ ଭାବେ ତମେ ସମାପ୍ତ କରିଦିଅ। ଆମେ ପରବର୍ତ୍ତୀ କ୍ଲାସରେ ପୁଣି ଆଉ ଥରେ ନୂଆ କିଛି ଟପିକ ନେଇକିରି ଆସିବା। ଧନ୍ୟବାଦ ପିଲାମାନେ।